କଟକ ବଡ଼ ମେଡିକାଲକୁ ଚିଠି ଲେଖିଲା ବିଜେଡି। ଓଡ଼ିଶା ବିଜେପିର ୪ ନେତାଙ୍କୁ ମାନସିକ ରୋଗ ପାଇଁ ଚିକିତ୍ସା ଯୋଗାଇ ଦେବାକୁ ବିଜେଡି ଅନୁରୋଧ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଅପରାଜିତା ସଡଙ୍ଗୀ ଆଉ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ମାନସିକ ରୋଗର ଚିକିତ୍ସା ଯୋଗାଇ ଦେବାକୁ ଚିଠି ଲେଖିଛି ଦଳ। ତୁରନ୍ତ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ମେଡିକାଲ ବୋର୍ଡ ଗଠନ କରିବା ସହ ଏହି ୪ ନେତାଙ୍କୁ ଆବଶ୍ୟକ ମାନସିକ ରୋଗ ଚିକିତ୍ସା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଯଦି ସେମାନେ ଏଥିରେ ରାଜି ନ ହୁଅନ୍ତି, ତେବେ ସେମାନଙ୍କୁ ବୁଝାସୁଝା କରି ହସ୍ପିଟାଲ ଆଣିବାର ଦାୟିତ୍ୱ ଏକ କାଉନସେଲିଂ ଟିମ୍କୁ ପ୍ରଦାନ କରାଯାଉ। ବିଜେଡି କହିଛି, ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବେ ଆମ ପ୍ରତିପକ୍ଷ ଓଡ଼ିଶା ବିଜେପିର କିଛି ନେତାଙ୍କ ମାନସିକ ସ୍ଥିତି ଦେଖି ଆମେ ଗଭୀର ଭାବେ ଚିନ୍ତିତ। ଏଥିପାଇଁ ଆମକୁ ଭାରି ଦୟା ଲାଗୁଛି। 2024 ନିର୍ବାଚନ ବହୁତ ଖରାପ ଭାବେ ହାରିବାକୁ ଯାଉଥିବାରୁ ସେମାନେ ନିଜ ମାନସିକ ଭାରସାମ୍ୟ ହରାଇ ପ୍ରତିଦିନ ବାଚାଳିମି କରୁଛନ୍ତି। ଏସବୁ ଦେଖିବା କଷ୍ଟଦାୟକ। ଓଡ଼ିଶା ବିଜେପି ନେତାମାନେ ମାନସିକ ସନ୍ତୁଳନ ବଜାୟ ରଖିବାରେ ସହାୟକ ହୁଅନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି ବିଜେଡି। ତେବେ ଏଭଳି ଏକ ଚିଠି କଟକ ବଡ଼ ମେଡିକାଲକୁ ଲେଖିଲା ବିଜେଡି। ଓଡ଼ିଶା ବିଜେପିର ୪ ନେତାଙ୍କ ମାନସିକ ରୋଗ ପାଇଁ ଚିକିତ୍ସା ଯୋଗାଇ ଦେବାକୁ ବିଜେଡି ଅନୁରୋଧ କରିଛି ଏବଂ ଏ ଯେଉଁ ୪ ବରିଷ୍ଠ ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଏମାନଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ଏକଥା ବିଜେଡି ତା ଚିଠିରେ ଉଲ୍ଲେଖ କରିଛି। କଟକ ବଡ଼ ମେଡିକାଲକୁ ଏ ଚିଠି ଲେଖିଛି। ତାଙ୍କ ଭିତରେ ଯେଉଁ ୪ ରହିଲେ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଜେଡିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଅପରାଜିତା ସଡଙ୍ଗୀ ଆଉ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ମାନସିକ ରୋଗର ଚିକିତ୍ସା ଯୋଗାଇ ଦେବାକୁ ଚିଠି ଲେଖିଛି ବିଜେଡି। ତୁରନ୍ତ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ମେଡିକାଲ ଟିମ୍, ମେଡିକାଲ ବୋର୍ଡ ଗଠନ କରିବା ସହ ଏହି ୪ ନେତାଙ୍କୁ ଆବଶ୍ୟକ ମାନସିକ ରୋଗ ଚିକିତ୍ସା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ ରହିଛି ଏବଂ ଯଦି ଏହି ନେତାମାନେ ରାଜି ନ ହୁଅନ୍ତି, ତେବେ ସେମାନଙ୍କୁ ବୁଝାସୁଝା କରି ହସ୍ପିଟାଲ ଆଣିବାର ଦାୟିତ୍ୱ ଏକ କାଉନସେଲିଂ ଟିମ୍କୁ ପ୍ରଦାନ କରାଯାଉ ବୋଲି ବିଜେଡି ତା ଚିଠିରେ ଉଲ୍ଲେଖ କରିଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, କଟକ ବଡ଼ ମେଡିକାଲକୁ ବିଜେଡି ଚିଠି ଲେଖିଛି। ଯେତେବେଳେ ନିର୍ବାଚନ ଚାଲିଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ରହିଛି, ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି, ତା ଭିତରେ ବିଜେଡିର ଯେଉଁ ବରିଷ୍ଠ ୪ ନେତା ରହିଛନ୍ତି ସେମାନଙ୍କୁ ମାନସିକ ରୋଗର ଚିକିତ୍ସା ଆବଶ୍ୟକତା ରହିଛି। ସ୍ପଷ୍ଟ ଭାବେ ଚିଠିଟି କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି ଏବଂ କ'ଣ ଲେଖାଯାଇଛି କଟକ ବଡ଼ ମେଡିକାଲକୁ?
ଦେଖନ୍ତୁ, ବିଶେଷ କରି ଯେଉଁଭଳି ଭାବରେ ବିଜେପିର ରାଜ୍ୟ ନେତାମାନେ ଯେଉଁଭଳି ଭାବରେ ବିବୃତ୍ତିମାନ ଦେଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗରେ ହେଉ ବା ଅନ୍ୟ ନେତାମାନଙ୍କ ପ୍ରସଙ୍ଗରେ ହେଉ କିମ୍ବା ବିଜେଡି ଦଳ ସମ୍ପର୍କରେ ହେଉ କିମ୍ବା ରାଜ୍ୟ ପ୍ରସଙ୍ଗରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଏହି ମନ୍ତବ୍ୟ ଗୁଡ଼ିକ କେଉଁଠି ନା କେଉଁଠି ଅନୁଭବ କରାଉଛି ବିଜେଡି ନେତାମାନଙ୍କୁ ଯେ ବିଜେପି ନେତାମାନେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି, ହୁଏତ ସେମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। କାରଣ ବାଚାଳାମି କରି ସେମାନେ କେତେବେଳେ କେଉଁ ମନ୍ତବ୍ୟ ଦେଉଛନ୍ତି ସେ ସମ୍ପର୍କରେ ସେମାନେ ମଧ୍ୟ ନିଜର ହିତାହିତ ଜ୍ଞାନ ରଖିପାରୁନାହାନ୍ତି। ଯେଉଁଥିପାଇଁ କି ସେମାନେ ବିଜେଡିର ଯେଉଁ ପୂର୍ବତନ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଅମର ପଟ୍ଟନାୟକ, ସେ ଏସ୍ସିବିର ଯେଉଁଟା ମନସ୍ତାତ୍ତ୍ୱିକ ବିଭାଗ ରହିଛି ତାର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟ ବିଜେପିର ୪ ଜଣ ନେତାଙ୍କର ତାଲିକା ମଧ୍ୟ ଦେଇଛନ୍ତି। କାରଣ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ରାଜ୍ୟ ସଭାପତି ଆପଣଙ୍କର ସମୀର ମହାନ୍ତି, ଅପରାଜିତା ସଡଙ୍ଗୀ ଯିଏକି ସାଂସଦ ଅଛନ୍ତି ଭୁବନେଶ୍ୱର ଏବଂ ବୈଜୟନ୍ତ ପଣ୍ଡା, ଏହି ୪ ଜଣ ନେତାଙ୍କର ଗୋଟେ ତାଲିକା ଦେଇଛନ୍ତି ମଧ୍ୟ ଅମର ପଟ୍ଟନାୟକ। ଏହି ୪ ଜଣ ନେତା କେତେବେଳେ କ'ଣ କହୁଛନ୍ତି ସେମାନେ ସେ ସମ୍ପର୍କରେ ସେମାନଙ୍କର ଜ୍ଞାନ ରହୁନି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କହୁଛନ୍ତି, ସେମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଯେଉଁକି ସିଧାସଳଖ ଭାବରେ ଆଜି ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେତେବେଳେ ସେ ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସେଠି ପ୍ରଚାର କରୁଛନ୍ତି, ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ସେତେବେଳେ ବିଜେପି ନେତାମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଆଇ ବୁଲୁଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ ଏଇଭଳି ଯେଉଁ ବାଚାଳାମି ସେମାନେ କରୁଛନ୍ତି, ଏଇ ବାଚାଳାମି ପାଇଁ ସେମାନଙ୍କର ବୋଧହୁଏ ଲାଗୁଛି କେଉଁଠି ନା କେଉଁଠି ସେମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ମାନସିକ ରୋଗର ଚିକିତ୍ସାର ଆବଶ୍ୟକତା ରହିଛି। ଯେଉଁଥିପାଇଁ ଅମର ପଟ୍ଟନାୟକ ସେ ଅଭିଯୋଗ ମାନେ ଏସ୍ସିବିର ଯେ ମନସ୍ତାତ୍ତ୍ୱିକ ବିଭାଗ ମୁଖ୍ୟ ତାଙ୍କୁ ଆବେଦନ କରିଛନ୍ତି ଯେ ଗୋଟିଏ ମେଡ଼ିକାଲ ବୋର୍ଡ ଗଠନ କରାଯାଉ, ବିଶେଷଜ୍ଞମାନଙ୍କୁ ନେଇକରି, ମନସ୍ତାତ୍ତ୍ୱିକ ବିଶେଷଜ୍ଞମାନଙ୍କୁ ନେଇକରି ବା ମାନସିକ ରୋଗ ବିଶେଷଜ୍ଞମାନଙ୍କୁ ନେଇକରି ସେମାନଙ୍କୁ ଗୋଟେ ବୋର୍ଡ ଗଠନ କରାଯାଉ ଏବଂ ଏଇ ବୋର୍ଡ ଯାଇକରି ଏଇ ଯେଉଁ ୪ ଜଣ ବିଜେପି ନେତାମାନେ ରହିଛନ୍ତି ସେମାନଙ୍କର ମାନସିକ ଚିକିତ୍ସା ସେମାନେ କରନ୍ତୁ ଏବଂ ସେମାନଙ୍କୁ କାଉନସେଲିଂ କରିକି ସେମାନଙ୍କୁ ମେଡ଼ିକାଲକୁ ଅଣାଯାଉ ଗୋଟିଏ ଏବଂ ଏଇ କାଉନସେଲିଂ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଉ ଯେଉଁମାନେ କି ସେମାନଙ୍କୁ କାଉନସେଲିଂ କରି ମେଡ଼ିକାଲକୁ ଆଣିବେ। କାରଣ ଏମାନେ ଯେଉଁଭଳି ଭାବରେ ମାନସିକ ରୋଗର ଚିକିତ୍ସା ହୋଇଛନ୍ତି ସେମାନଙ୍କୁ ନିହାତି ଭାବରେ ବର୍ତ୍ତମାନ ଚିକିତ୍ସାର ଆବଶ୍ୟକତା ରହିଛି।
ଅଜିତ, ଇଏ ଯେଉଁ ୪ ନେତାଙ୍କ ନାଁ ଉଲ୍ଲେଖ କରାଯାଇଛି ଏମାନଙ୍କ ପାଇଁ ଅପପ୍ରଚାର ବା ଏଭଳି ମନ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ। ପୂର୍ବରୁ ଆପଣ ଜାଣିଥିବେ ବହୁତ ଥର ଏଭଳି ଅଶାଳୀନ ମନ୍ତବ୍ୟ କଥା କୁହନ୍ତୁ, ଏଭଳି ମନ୍ତବ୍ୟ ଦେଇ ସେମାନେ ଚର୍ଚ୍ଚାରେ ବି ରହିଛନ୍ତି। ପ୍ରକୃତରେ ଏଇ ଯେଉଁ ନିର୍ବାଚନଟି ହେଉଛି ଏଥିରେ ଯେତେବେଳେ ଫଳ ଆସିବ ଜୁନ୍ 4ରେ, ସେମାନଙ୍କୁ ହାରିବା ଭୟ ଘାରିଛି ନା ଅପପ୍ରଚାର କରିବା ପାଇଁ ସେମାନେ ଏମିତି କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ବିଜେପି ନେତାମାନେ ଅପପ୍ରଚାର କରିବାଟା କିଛି ନୂଆ କଥା ନୁହେଁ। 2019ରେ ମଧ୍ୟ ଏଇଭଳି ଭାବରେ ଅନେକ ଅପପ୍ରଚାର ସେମାନେ କରିଥିଲେ ଏବଂ ତାର ସେମାନେ ମଧ୍ୟ ରେଜଲ୍ଟ ମଧ୍ୟ ସେମାନେ ପାଇଛନ୍ତି ଏବଂ 2024ରେ ମଧ୍ୟ ସେମାନେ ଏଇଭଳି ଭାବରେ ସମାନ ଢଙ୍ଗରେ ଅପପ୍ରଚାର କରୁଛନ୍ତି। ଅପପ୍ରଚାରର ଲିମିଟ୍ କିନ୍ତୁ ବହୁତ ବଢ଼ିଯାଇଛି, ଯେଉଁଟା କୁହନ୍ତି ମାନେ ଆପଣଙ୍କର ଅଣ୍ଡର ଦି ବେଲି ଯେଉଁ ଆପଣଙ୍କର ହିଟ୍ କରାଯାଏ ଯେଉଁଭଳି ଭାବରେ ଆପଣଙ୍କର ମାର୍ଶାଲ ଆର୍ଟରେ, ସେଇଭଳି ଭାବରେ ସେମାନେ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି। ଏବଂ ଏଇ ଯେଉଁଟା ହେଉଛି ଅତ୍ୟନ୍ତ ସବଷ୍ଟାଣ୍ଡାର୍ଡ଼ର ସେମାନେ ବର୍ତ୍ତମାନ କଥା କହୁଛନ୍ତି, ସବଷ୍ଟାଣ୍ଡାର୍ଡ଼ର ବିବୃତ୍ତି ଦେଉଛନ୍ତି, ଅପପ୍ରଚାର କରୁଛନ୍ତି। ଜଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ବା ଜଣଙ୍କ ବ୍ୟକ୍ତିଗତ କାମକୁ ନେଇକରି ବା ବ୍ୟକ୍ତିତ୍ୱକୁ ନେଇକରି ଯେଉଁମାନେ ଆକ୍ଷେପ କରାଯାଉଛି, ତାକୁ ହିଁ ନେଇକରି ବର୍ତ୍ତମାନ ସେଇଟା ସମାଲୋଚନା କରୁଛନ୍ତି। ତେଣୁ ଏମାନେ ନିର୍ବାଚନ ହାରିଯିବାର ଭୟ ବୋଧହୁଏ କେଉଁଠି ନା କେଉଁଠି ଘାରୁଛି। ବୋଧହୁଏ ଯେଉଁ ଯେତିକି ଆସନ ସେମାନେ 2019ରେ ବିଜେପି ପାଇଥିଲା ବିଧାନସଭାରେ ଏବଂ ଲୋକସଭାରେ, ସେତିକି ଆସନ ବୋଧହୁଏ ସେମାନେ ପାଇପାରୁନାହାନ୍ତି, ଏଭଳି ଆକଳନ କରାଯାଉଛି। ଯେଉଁଥିପାଇଁ କି କାରଣ ଆପଣ ଜାଣୁଥିବେ ଯେ ଆପଣଙ୍କର ଫାର୍ଷ୍ଟ ଫେଜ୍ ଇଲେକ୍ସନରୁ ବର୍ତ୍ତମାନ ଆପଣଙ୍କର ଆସନ୍ତାକାଲି ଥାର୍ଡ଼ ଫେଜ୍ ଇଲେକ୍ସନ ହେବାକୁ ଯାଉଛି ଏବଂ ବିଜେଡ଼ିର ଯେଉଁ ଆକଳନ, ବିଜେଡ଼ିର ନିଜସ୍ୱ ତାଙ୍କର ଯେଉଁ ଆକଳନ କହୁଛି ବା ବିଭିନ୍ନ ନେତାମାନେ ଭିନ୍ନ ଭିନ୍ନ ସମୟରେ ସେମାନେ କ୍ଲେମ୍ ମଧ୍ୟ କରୁଛନ୍ତି ଏବଂ ସେଇଟା ପ୍ରମାଣିତ କରୁଛି ଯେ ଏମାନେ ଥାର୍ଡ଼ ଫେଜ୍ ଶେଷ ବେଳକୁ ଆପଣଙ୍କର ଯେଉଁଟା ସରକାର ଗଠନ ପାଇଁ ଯେଉଁ ସଂଖ୍ୟାଗରିଷ୍ଠତା ଦରକାର, ତାଠୁ ବହୁ ଅଧିକ ମାର୍ଜିନ୍ ସେମାନେ ପାଇପାରିବେ। ତେଣୁ ଏଇଟା ବୋଧହୁଏ କେଉଁଠି ନା କେଉଁଠି ବିଜେପି ନେତାମାନେ ମଧ୍ୟ ସେମାନେ ଫିଲ୍ କରୁଛନ୍ତି ଯେ ଉପରେ ଯେତେ ହାୱା କଲେ ମଧ୍ୟ ଗ୍ରାଉଣ୍ଡରେ ଲୋକଙ୍କୁ ବିଜେପି ଛୁଇଁ ପାରୁନାହିଁ ବା ଲୋକଙ୍କୁ ବିଜେପି ଆକର୍ଷିତ କରିପାରୁନାହିଁ, ଯେଉଁଥିପାଇଁ କି ସେମାନେ ହାରିଯିବା ଭୟରେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି। ହୁଏତ ଏ ଅପପ୍ରଚାରରେ କିଛି ଭୋଟ ସେମାନେ ହାତେଇବେ ବୋଲିକିରି ଆଶା କରୁଛନ୍ତି, ଯାହାକୁ ଆଜି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଜବାବ ଦେଇଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ତାର ଜବାବ ଦେଇଛନ୍ତି। ଏବଂ ସେଇଥିପାଇଁ କି ଯେଉଁ ବିଜେପି ନେତାମାନେ ଯେଉଁ ବାଉଳା ହେଇକରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ମତମନ୍ତବ୍ୟ ଦେଉଛନ୍ତି, ଏଇଟା ହିଁ ବୋଧେ ପ୍ରମାଣିତ କରୁଛି ଯେ ସେମାନେ ମାନସିକ ସ୍ଥିତି ସେମାନେ ଠିକ୍ ନାହିଁ, ସେମାନେ ନିଜର ମାନସିକ ଭାରସାମ୍ୟ ହରାଇ ସାରିଲେଣି।
ଅଜିତ, ଓଡ଼ିଶାବାସୀ କେବେ ଅପପ୍ରଚାରକୁ ପ୍ରଶ୍ରୟ ଦିଅନ୍ତି ନାହିଁ କି ଅଶାଳୀନ ମନ୍ତବ୍ୟକୁ ବରଦାସ୍ତ କରନ୍ତି ନାହିଁ, ଏକଥା ପୂର୍ବରୁ ବି ପ୍ରମାଣିତ ହୋଇଛି। 2019ର ଫଳ ମଧ୍ୟ ଆପଣ ଦେଖିଛନ୍ତି, ଓଡ଼ିଶାବାସୀ ବି ଦେଖିଛନ୍ତି ଏବଂ 2024ରେ ମଧ୍ୟ ଠିକ୍ ସେଇ ଅବସ୍ଥା ହେବ। ଭୋଟରେ ହିଁ ଜନତା ଜବାବ ଦେବେ, ଏକଥା କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଥିଲେ। କାହିଁକିନା ବାହାରୁ ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ଆସିଥିଲେ, ବିଶେଷ କରି ଆସାମ ମୁଖ୍ୟମନ୍ତ୍ରୀଙ୍କ କଥା ସେ କହିଥିଲେ କି ଆମେ ଚାହୁଁଛୁ ସେ ଭଲ ବ୍ୟବହାର ଶିଖିକି ଏଠୁ ଯାଆନ୍ତୁ, କାହିଁକିନା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଇଏ ହେଉଛି ପୂର୍ବରୁ ଅଭ୍ୟାସ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ନେତାମାନେ ବିଜେପିର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ଆସିଲେ ସେ କହୁଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର କରିବେ, ଯିଏକି ଆସାମକୁ ଏକ ନମ୍ବର କରିପାରୁନାହାନ୍ତି କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବା କଥା କହୁଛନ୍ତି। କେନ୍ଦ୍ରୀୟ ଅନ୍ୟ ନେତାମାନେ ଆସୁଛନ୍ତି, ସେମାନେ ଓଡ଼ିଶା ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବା କଥା କହୁଛନ୍ତି, ତେଲେଙ୍ଗାନାକୁ ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବାକୁ କହୁଛନ୍ତି, ୟୁପିକୁ ଗଲେ ୟୁପିକୁ ଏକ ନମ୍ବର କରିବାକୁ କହୁଛନ୍ତି, ମହାରାଷ୍ଟ୍ରକୁ ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବା କଥା କହୁଛନ୍ତି। କେଉଁ ଗୋଟିଏ ରାଜ୍ୟକୁ ସେମାନେ ଏକ ନମ୍ବର ରାଜ୍ୟ କରିବେ ସେଇଟାକୁ ସେମାନେ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି, ଯେଉଁଟାକି ବିଜେଡ଼ି ବାରମ୍ବାର କାଉଣ୍ଟର କରି ଚାଲିଛି। ଏକ ନମ୍ବର ନିଜ ରାଜ୍ୟ, ନିଜ ଶାସିତ ରାଜ୍ୟ, ଯେଉଁଠି ଡବଲ ଇଞ୍ଜିନ୍ କଥା କୁହାଯାଉଛି, ଗୁଜୁରାଟରେ ଗତ 20-25 ବର୍ଷ ହେଲାଣି ସେମାନେ କ୍ଷମତାରେ ଅଛନ୍ତି, ଗୁଜୁରାଟ ଆଜି ପର୍ଯ୍ୟନ୍ତ ଏକ ନମ୍ବର ହୋଇପାରୁନାହିଁ। କିନ୍ତୁ ଓଡ଼ିଶା ଯଦିଓ କିନ୍ତୁ ଏ କ୍ଷେତ୍ରରେ ଆପଣ ଯଦି ଦେଖିବେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା।